ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ସଣ୍ଡେ। ଆଜି ବଗିଚାର କିଛି ନୂଆ ଫୁଲ ସହିତ ବଗିଚାର ଅପଡ଼େଟ୍। ମାତ୍ର 10 ଦିନ ତଳେ ମୁଁ ବଗିଚା ଅପଡ଼େଟ୍ ଦେଇଥିଲି, ସେତେବେଳେ ଏଇ ସଜନା ଗଛ ଦେଖେଇଥିଲି। ଦେଖନ୍ତୁ, ଏଇ ସଜନା ଗଛ କେତେ ଛୋଟ ଥିଲା, ଆଉ ମାତ୍ର 10 ଦିନ ଭିତରେ ସେ ଏତେ ଲମ୍ବା ହେଇକି ବଢ଼ିଗଲାଣି, ବହୁତ ସୁନ୍ଦର ଭାବରେ ବଢ଼ୁଛି। ସେତେବେଳେ ମୁଁ ମଧ୍ୟ ଏଇ କାକୁଡ଼ି ଗଛର ଅପଡ଼େଟ୍ ଦେଇଥିଲି। କାକୁଡ଼ି ଗଛଟି ଏଠି ମୋର ଟଗର ଗଛ ମୂଳରେ ଉଠିଛି। ଗତ ଭିଡ଼ିଓରେ କାକୁଡ଼ି ଗଛଟି ଏଠି ମୋର ଆପେ ଆପେ ଉଠିଛି ବୋଲି ମୁଁ ଦେଖେଇଥିଲି, କିନ୍ତୁ ସେତେବେଳେ କିଛି ବି ନଥିଲା। ଆଉ ମାତ୍ର 10 ଦିନ ଭିତରେ କେତେ ସୁନ୍ଦର ଭାବରେ କାକୁଡ଼ି ଫଳିଛି ଦେଖନ୍ତୁ। ମୁଁ ତ ଜମା ବିଶ୍ୱାସ ବି କରିପାରୁନି, କିଛି ବି ନଥିଲା, ମାତ୍ର 10 ଦିନ ଭିତରେ ଏତେ ସୁନ୍ଦର ଭାବରେ କାକୁଡ଼ି ଫଳିଛି। ଆଉ ଏଇ ଗଛ ମୂଳରେ ମୁଁ କେବଳ ପରିବା ଚୋପାର ପାଣି ହିଁ ଦେଇଥିଲି, ଆଉ ବହୁତ ସାରା ଛୋଟ ଛୋଟ କାକୁଡ଼ି ମଧ୍ୟ ହେଇଛି। ଏଇ କାକୁଡ଼ି ଗଛ ପୂର୍ବରୁ ମୁଁ ଗ୍ରୋ ବ୍ୟାଗରେ କାକୁଡ଼ି ଗଛ ଲଗେଇଥିଲି, ଆଉ ତାକୁ ବହୁତ ଯତ୍ନ କରୁଥିଲି, ଖତ ସାର ଦେଉଥିଲି, କିନ୍ତୁ ସେଥିରେ ଜମା ବି କାକୁଡ଼ି ଫଳି ନଥିଲା। ଗୋଟେ ଫଳିଥିଲା କି କ'ଣ, କିନ୍ତୁ ଇଏ ଆପେ ଆପେ ଗଛଟି ଉଠିକି ଏତେ ସୁନ୍ଦର ଭାବରେ କାକୁଡ଼ି ହେଇଛି। କାକୁଡ଼ି ଗଛ ପ୍ରତି ମୋର ଜମା ବି ଧ୍ୟାନ ନଥିଲା। ମୁଁ ଭାବିଥିଲି କି ହଁ, ଏମିତି ଗଛଟେ ଉଠିଛି, ଏଥିରେ କ'ଣ ଫଳିବ, କିନ୍ତୁ ଆଜି ଯେତେବେଳେ ଦେଖିଲି ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି ଏବଂ ଖୁସି ମଧ୍ୟ ହେଇଗଲି। ଆଜି ବଗିଚାରେ କିଛି ନୂଆ ଫୁଲ ଫୁଟିଛି। ଏଠି ଆଡେନିୟମ ଗଛରେ ଯାହା ସବୁ କଢ଼ ହେଇଥିଲା, ସବୁ କଢ଼ ଗୁଡ଼ିକ ବହୁତ ଭଲ ଭାବରେ ଫୁଟି ଯାଇଛି। ଇଏ ଆଡେନିୟମ ଫୁଲଟି ତ ଥରେ ଫୁଟିଲେ ପୁରା ମାସେ ପର୍ଯ୍ୟନ୍ତ ରହୁଛି। ଏଇ ଗଛଟି ମୋର 2014 ମସିହାରେ ମୁଁ ବଗିଚାରେ ଆଡ଼୍ କରିଥିଲି। ମୋର ମନେ ଅଛି ଏଥିପାଇଁ ଯେ ମୁଁ 2014 ମସିହାରେ ଘରକୁ ଫେରିଥିଲି, ଆଉ ସେ ସମୟରେ କିଛି ଗଛ ନେଇକି ଆସିଥିଲି, ସେ ସମୟରେ ଏ ଗଛଟି ଆଡ଼୍ କରିଥିଲି। ତା ମୂଳଟି କେତେ ସୁନ୍ଦର ଭାବରେ ମୋଟା ହେଇଯାଇଛି। ଆଗକୁ କିଛି ଡବଲ୍ ପେଟାଲର ଆଡେନିୟମ ବଗିଚାରେ ଆଡ଼୍ କରିବି। ଆଜି ଏଇ ମନ୍ଦାର ଫୁଲଟି ଫୁଟିଛି, ଅଧା ଫୁଟିକି ଅଛି, ଏକଦମ ସକାଳ ସମୟ, ଆଉ ଟିକେ ସମୟ ପରେ ପୁରା ଫୁଟିବ। ଏଇ ଫୁଲଟି ସବୁବେଳେ ଗୋଟିଏ ଗୋଟିଏ ଫୁଟୁଛି। ଆଉ ଗୋଲାପ ଫୁଲ ବର୍ତ୍ତମାନ ବନ୍ଦ ହେଇଯାଇଛି। ଗୋଲାପ ଫୁଲକୁ ହାଲକା ପ୍ରୁନିଂ କରିକି ମୁଁ ଖତ ଦେଇଦେଇଛି। ଇଏ ମଧ୍ୟ ଆଗକୁ ବହୁତ ଭଲ ଭାବରେ ଫୁଟିବ। ଏଠି ପର୍ପଲ୍ କଲର୍ର ମେକ୍ସିକାନ୍ ପିଟୁନିଆ ବହୁତ ସୁନ୍ଦର ଭାବରେ ଗଛଟି ମୋର ବୁସି ହେଉଛି। ତା ଛଡ଼ା ବହୁତ ସୁନ୍ଦର ଭାବରେ କଢ଼ ମଧ୍ୟ ଆସିଛି। ଆଗକୁ ବହୁତ ଭଲ ଭାବରେ ଫ୍ଲାୱାରିଂ କରିବ। ସେବତୀ ଗଛ ଗୁଡ଼ିକର ଗ୍ରୋଥ୍ ଭଲ ଭାବରେ ଚାଲିଛି। ତାକୁ ଟାଇମ୍ ଟୁ ଟାଇମ୍ ମୁଁ ଖତ ଦେଉଛି ଏବଂ ଗଛ ଗୁଡ଼ିକ ଧୀରେ ଧୀରେ ତା ମାଟିକୁ ହାଲକା କରିକି କୋଡ଼ା ଖୋସା କରୁଛି, ଯାହାଫଳରେ ସେବତୀ ଗଛ ଗୁଡ଼ିକ ବହୁତ ଭଲ ଭାବରେ ବଢ଼ୁଛି। କସ୍ମସ୍ରେ ଧୀରେ ଧୀରେ ମୋର କଢ଼ ଆସିଗଲାଣି। ଆଜି ପର୍ଯ୍ୟନ୍ତ କସ୍ମସ୍ ଗଛ ଗୁଡ଼ିକୁ ମୁଁ ପିଞ୍ଚିଂ କରି ଚାଲିଥିଲି, ବର୍ତ୍ତମାନ ପିଞ୍ଚିଂ କରିବା ବନ୍ଦ କରିଦେଲିଣି, ଯାହାଫଳରେ ସେ ଧୀରେ ଧୀରେ ସବୁ ଗଛ ଗୁଡ଼ିକରେ କଢ଼ ଆସିବା ଆରମ୍ଭ ହୋଇଗଲାଣି। ଗଛ ଗୁଡ଼ିକୁ ଆମେ ଏମିତି ପିଞ୍ଚିଂ କରି କରି ବୁସି ହେଇଗଲା ପରେ ଫୁଲ ନେଲେ ବହୁତ ସୁନ୍ଦର ଲାଗିବ। ଏଇ ମନ୍ଦାର ଗଛରେ ଦେଖନ୍ତୁ, ଇଏ ତ ଜମା ଫୁଲ ବନ୍ଦ ହେବାର ନାହିଁ। ପ୍ରତ୍ୟେକ ଦିନ ଗୋଟେ, ଦୁଇଟା, ତିନିଟା ଏମିତି ଫୁଲ ହିଁ ଫୁଟୁଛି, ଆଉ ଏତେ ସୁନ୍ଦର ଲାଗୁଛି ଏଇ ଫୁଲର କଲର୍ଟି। ତାପରେ ଇଏ ଗୋଟିଏ ମନ୍ଦାର ଫୁଲ, ଏଇ ଫୁଲଟି ଏମିତି ଅଧା ଫୁଟିକି ରହିଲା ଭଳିଆ। ଆଜି ଗୋଟିଏ ଧଳା ଦେଶୀ ମନ୍ଦାର ଫୁଲ ମଧ୍ୟ ଫୁଟିଛି। ବର୍ତ୍ତମାନ ତ ସକାଳ ସମୟ, ଆଉ ଟିକେ ସମୟ ପରେ ଇଏ ଭଲ ଭାବରେ ଫୁଟିବ। ବଗିଚାରେ ପ୍ରତ୍ୟେକ ଗଛରେ ତ ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ଫୁଲ ଫୁଟୁଛି। ତା ଛଡ଼ା ଗଛ ଗୁଡ଼ିକ ଏତେ ହେଲ୍ଦି ଅଛନ୍ତି, ଗଛ ଗୁଡ଼ିକର ଗ୍ରୋଥ୍ ଏତେ ସୁନ୍ଦର ଭାବରେ ଚାଲିଛି, ବଗିଚାକୁ ଦେଖିଲେ ପୁରା ମନ ପୁରି ଉଠୁଛି। ଏଠି ବ୍ଲୁ ଟଗର, ତାର ଡାଳ କାଟି ନେଇଥିଲି, ତାପରେ ନୂଆ ନୂଆ ଡାଳ ବାହାରିକି ସେଥିରେ ଫୁଲ ଫୁଟିବା ବର୍ତ୍ତମାନ ଆରମ୍ଭ ହେଲାଣି। ଇଏ ହେଉଛି ଗୋଟେ ମିନିଏଚର୍ ମନ୍ଦାର, ୟେଲୋ କଲର୍ର। କାଲି ଏ ଫୁଲଟି ଫୁଟିଥିଲା ଆଉ କଢ଼ ମଧ୍ୟ ବହୁତ ଭଲ ଭାବରେ ହେଇଛି। ଇଏ ହେଉଛି ଥୋପା ଟଗର ଗଛ, ୟାକୁ ମଧ୍ୟ ଡାଳ କାଟି ନେଇଥିଲି, ଆଉ ଧୀରେ ଧୀରେ କଢ଼ ଆସୁଛି। ବଗିଚାରେ ବର୍ତ୍ତମାନ ମୋର ଯେତେ ସବୁ ରଙ୍ଗଣୀ ଗଛ ଅଛି, ପ୍ରତ୍ୟେକ ରଙ୍ଗଣୀ ଗଛରେ ଭଲ ଭାବରେ ଫୁଲ ଫୁଟୁଛି। ଏଠି ୟେଲୋ କଲର୍ ରଙ୍ଗଣୀ ଗଛରେ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ତା ଛଡ଼ା ଫ୍ରଣ୍ଟ ଗାର୍ଡ଼େନରେ ମଧ୍ୟ ରଙ୍ଗଣୀ ଗଛ ଅଛି, ସେଥିରେ ମଧ୍ୟ ସୁନ୍ଦର ଭାବରେ କଢ଼ ଆସିଛି। ଇଏ ଶ୍ରୀଲଙ୍କାନ ଟଗର, ୟାକୁ ମଧ୍ୟ ଡାଳ କାଟି ନେଇଥିଲି, ଆଉ କଢ଼ ଧରିବା ବର୍ତ୍ତମାନ ଆରମ୍ଭ ହେଲାଣି। ପ୍ରତ୍ୟେକ ଗଛରେ କିଛି ନା କିଛି ଫୁଲ ଅଛି। ଆଜି ଏଇ ଫୁଲଟି ମୋର ନୂଆ ଫୁଟିଛି, ଇଏ ୟେଲୋ ବଟର କପ୍।
ଦେଖନ୍ତୁ, ଏ ଫୁଲଟି ଆଜି ପ୍ରଥମେ ଫୁଟିଛି। ତାପରେ ଏଠି ହେଉଛି ମେକ୍ସିକାନ ସନଫ୍ଲାୱାର ଫୁଲଟି ଫୁଟିଛି। ଦେଖନ୍ତୁ, ତା କଲର୍ଟି କେତେ ସୁନ୍ଦର ଲାଗୁଛି। ଏଇ ଫୁଲଟି 4-5 ଦିନ ତଳେ ଗୋଟିଏ ଫୁଟିଥିଲା, ଏଇ ଗୋଟିକ ଫୁଟିଥିଲା, ଆଜି ଦୁଇଟି ଫୁଲ ଫୁଟିଛି। ପ୍ରଥମ କରିକି ଏ ଫ୍ଲାୱାରିଂ କରୁଛି। ଏଇ ଫୁଲଟି 3-4 ଦିନ ତଳେ ଫୁଟିଥିଲା। ଆଉ ବର୍ତ୍ତମାନ ଏହାର ମଞ୍ଜି ମୁଁ ରଖିନେବି ଆସନ୍ତା ବର୍ଷ ପାଇଁ। ପ୍ରଥମ ଫୁଲଟିର ମଞ୍ଜି ରଖିବି, ସେ ବହୁତ ହେଲ୍ଦି ମଞ୍ଜି ବାହାରିବ, ସେଥିପାଇଁ ମୁଁ ତାକୁ କାଟିନି। ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଏଠି ଦେଖନ୍ତୁ, ଝୁଲା ମନ୍ଦାର କେତେ ସୁନ୍ଦର ଭାବରେ ଫୁଲଟି ତ ରେଗୁଲାର ଫୁଟିକି ରହୁଛି। ଏଇ ଝୁଲା ମନ୍ଦାର ଗଛରେ ଫୁଲ କେବେ ସରିବାର ନାହିଁ। ୟେଲୋ କଲର୍ ଲେଣ୍ଟାନା, ଏଇ ଗଛ ଗୁଡ଼ିକ ସବୁ ମୋର ଫ୍ରଣ୍ଟ ଗାର୍ଡ଼େନରେ ଥିଲା। ଆଉ ସେପଟେ ଜମା ତ ଖରା କମି ଆସିଥିଲା। ଏପଟକୁ ନେଇ ଆସିବା ପରେ ଏପଟେ ସକାଳର କଅଁଳିଆ ଖରା 4-5 ଘଣ୍ଟା ପଡ଼ୁଛି, ଆଉ ସବୁ ଗଛ ଗୁଡ଼ିକରେ ବର୍ତ୍ତମାନ ସୁନ୍ଦର ଭାବରେ ଫୁଲ ଫୁଟୁଛି। ଅରେଞ୍ଜ କଲର୍ ଟିକୋମା, ଏଥିରେ ମଧ୍ୟ ଫୁଲ କମି ଆସିଥିଲା। ସେପଟୁ ନେଇ ଆସିଲା ପରେ ଏପଟେ ଖରା ପଡ଼ିଲା ପରେ ସବୁଥିରେ ଭଲ ଭାବରେ ବର୍ତ୍ତମାନ ଫ୍ଲାୱାରିଂ କରୁଛି। ଆଉ ଏଠି ଗଛ ଗୁଡ଼ିକ ସବୁ ଖୁନ୍ଦା ଖୁନ୍ଦି ହେଇକି ଲଗାଲଗି ହେଇକି ରହିଛି, ଯେହେତୁ ଅଳ୍ପ ଜାଗା ଭିତରେ ସବୁ ଗଛ ଗୁଡ଼ିକ ଏକାଠି ରଖିଛି। ଆଉ ସିଏ ଗୋଟିଏ ମଧ୍ୟ ବହୁତ ସୁନ୍ଦର ଲୁକ୍ ଦେଉଛି ବଗିଚାକୁ। ସବୁ ଫୁଲ ପୁରା ଛନ୍ଦା ଛନ୍ଦି ହେଇକି ରହିଛନ୍ତି, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ଏ ବ୍ଲିଡ଼ିଂ ହାର୍ଟ ଫୁଲଟି ତ ଥରେ ଫୁଟିଲେ ପୁରା ମାସେ ପର୍ଯ୍ୟନ୍ତ ରହୁଛି। ଏ ଜିନିଆ ଗଛ ମଞ୍ଜି ମୁଁ ଅନଲାଇନ୍ରୁ ମଗେଇଥିଲି। ଜିନିଆ ଫୁଲର ଏଇ କଲର୍ଟି ବହୁତ ଭଲ ଲାଗୁଛି। ଚାରୋଟି କଲର୍ର ଜିନିଆ ଫୁଲ ବାହାରିଲା, ଆଉ ସବୁ କଲର୍ ଗୁଡ଼ିକ ବହୁତ ସୁନ୍ଦର ଲାଗୁଛି। ସ୍ଥଳପଦ୍ମ ଫୁଲ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଫୁଲ ଫୁଟୁଛି। ଆଜି ମଧ୍ୟ ଗୋଟିଏ ଫୁଲ ଫୁଟିଛି। ବହୁତ ଗୁଡ଼ିଏ କଢ଼ ହେଇଥିଲା, ଆଉ ରେଗୁଲାର ଗୋଟିଏ ଗୋଟିଏ ସ୍ଥଳପଦ୍ମ ଫୁଲ ଫୁଟୁଛି। ଏଇଭଳିଆ ଭାବରେ ମୋ ବଗିଚାକୁ ଚାଲି ଆସିଲେ ବହୁତ ଶାନ୍ତି ଲାଗେ। ମନରେ ଯାହା ବି କ୍ଳାନ୍ତି ଥାଏ ସବୁ ଦୂର ହେଇଯାଏ। ମୋ ପ୍ରତ୍ୟେକ ଗଛମାନଙ୍କର କାମ ମୁଁ କରିଥାଏ, ଆଉ ସେଥିପାଇଁ ତ ବହୁତ ଭଲ ଲାଗେ। ବେଳେବେଳେ ଲାଗେ ମୋ ଗଛମାନଙ୍କର ଯତ୍ନ ମୁଁ ଭଲ ଭାବରେ ନେଇପାରୁଛି, ତା ସତ୍ତ୍ୱେ ମଧ୍ୟ ବେଳେବେଳେ କିଛି ଗଛ ନେଗ୍ଲେକ୍ଟ ହେଇଯାଆନ୍ତି, ଆଉ ସେଥିପାଇଁ ମନ ଦୁଃଖ ଲାଗେ। ଏଇଭଳିଆ ଭାବରେ ଗଛମାନଙ୍କ ସାଙ୍ଗରେ ସକାଳ ସଞ୍ଜ କେତେବେଳେ ବିତିଯାଏ ଜଣାପଡ଼େନି। କଠିନ ପରିଶ୍ରମ କରିବାକୁ ପଡ଼େ, ଆଉ ସେଇ କଠିନ ପରିଶ୍ରମ ଭିତରେ ବହୁତ ଶାନ୍ତି ମଧ୍ୟ ଲୁଚି ରହିଛି। ଏଠି ହାଇବ୍ରିଡ଼ ସଦାବିହାରୀ ମଞ୍ଜି ପକାଇଥିଲି, ଆଉ ମଞ୍ଜି ଗୁଡ଼ିକ ସବୁ ଚାରା ହେଇଯାଇଥିଲା। କିଛି ରିପୋର୍ଟିଂ କରିଛି, ଆଉ କିଛି ରିପୋର୍ଟିଂ ନ କରିକି ସେଇଥିରେ ମଧ୍ୟ ଫୁଲ ଫୁଟିଗଲାଣି। ଏଇ କୋଲିୟସ୍ ଗଛଟି ଦେଖନ୍ତୁ, ତା କଲର୍ଟି କେତେ ସୁନ୍ଦର ଲାଗୁଛି। ସେଇ କୋଲିୟସ୍ ଆଉ ଏଇ କୋଲିୟସ୍, ଏ ଦୁଇଟାକ ଗୋଟିଏ ପ୍ରକାର, କିନ୍ତୁ ଇଏ ଫ୍ରଣ୍ଟ ଗାର୍ଡ଼େନରେ ଥିଲା ଆଉ ସେପଟେ ଖରା ନାହିଁ, କିନ୍ତୁ ଏଇ କୋଲିୟସ୍ଟି ଖରାରେ ଟିକେ ଅଛି, ସେଥିପାଇଁ ତା କଲର୍ କେତେ ସୁନ୍ଦର ଭାବରେ ବାହାରୁଛି। ସକାଳର ନରମ ଖରା ପ୍ରତ୍ୟେକ ଗଛ ପାଇଁ ବହୁତ ଜରୁରୀ। ଇନଡୋର୍ ପ୍ଲାଣ୍ଟସ୍ ମାନଙ୍କ ପାଇଁ ତ ବିଶେଷ କରି ଏଇ ଶୀତ ଦିନରେ ମଝିରେ ମଝିରେ ସକାଳର ନରମ ଖରା ନିହାତି ଜରୁରୀ। ଆଜି ପାଇଁ ଏତିକି। ଆସନ୍ତୁ ଏଇଭଳି ଭାବରେ ଗଛ ଲଗେଇବା, ଆମ ପରିବେଶ ସବୁଜ ସୁନ୍ଦର କରିବା। ରହୁଛି, ଜୟ ଜଗନ୍ନାଥ, ହାପି ଗାର୍ଡ଼େନିଂ।